ନମସ୍କାର, କବାଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁରେଶ। ଆଜିର କବାଡ଼ିଆ ଚ୍ୟାନେଲ ସମାଚାରରେ ବଡ଼ ବିଚିତ୍ର ଘଟଣାଟେ ଘଟିଛି। ତ ଖାନାପିନା ଜିଲ୍ଲାରୁ ସୁସୁର ଗ୍ରାମରେ ବେହେରା ବାବୁଙ୍କ ପୁଅ, ମାଝୀ ବାବୁଙ୍କ ଝିଅ କବାଡ଼ି ଖେଳୁ ଖେଳୁ ଭଲ ପାଇବା ଆରମ୍ଭ ହୋଇଗଲା। ତ ଦୁଇ ଦୁହିଁକୁ ବହୁତ ଭଲ ପାଇବା ତାଙ୍କର ବଢ଼ିଲା। ତ ସେମାନେ କ'ଣ କଲେ ନା, ବିବାହ ପାଇଁ ଚିନ୍ତା କଲେ। ତ ଘରେ ରାଜି ହେଉନଥିଲେ। ତ ଘରେ କିଛି ନ କହି ରାତି 12ଟା 12ରେ ଦୌଡ଼ିକି ପଳେଇଗଲେ। ଏମିତି ବିଚିତ୍ର ଘଟଣା କେବଳ ବିଚିତ୍ର ସମାଚାରରେ ହିଁ ମିଳେ। ଆଉ ଗୋଟେ ସେମିତି ମୁଖ୍ୟ ଖବର ସାମ୍ନାକୁ ଆସିଛି। ତ ଦୁଇ ଜଣ ପିଲା ଆଲି ଖେଳୁଥିଲେ। ତ ଆଲି ଖେଳୁ ଖେଳୁ ତାଙ୍କ ମଝିରେ ଜଣେ ପିଲା ଗୋଳେଇ ଦେଲା। ତ ଅନ୍ୟ ପିଲାଟି ରାଗି ଯାଇ ତାକୁ 1, 2, 3, 3 ଆଙ୍ଗୁଳିରେ ଚାପୁଡ଼ା ମାଇଲା। ଅବଶ୍ୟ କଥାଟା ଅବିଶ୍ୱସନୀୟ, କିନ୍ତୁ ବିଶ୍ୱାସ କରିବା ଯୋଗ୍ୟ। ତ ମାଇଲା ପରେ ଦୁଇ ଜଣ ଭିତରେ ବାଡ଼ିଆ ପିଟାପିଟି ହେଲା। ତ ଜଣେ ପିଲା କାନ୍ଦି କାନ୍ଦି ଘରକୁ ପଳେଇଲା। ତ ସେଇଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଯେଉଁ ଟାଇମ୍ରେ ଲୋକେ ଖାଇକି ଦ୍ୱିପହରେ ରେଷ୍ଟ ନେବା କଥା, ସେଇ ଟାଇମ୍ରେ ଗୋଟେ ପିଲା କ'ଣ କରିଛି ନା, ଭଗି ମଉସାଙ୍କ ବାଡ଼ିରେ କାକୁଡ଼ି ଆଉ ତରଭୁଜ ଚୋରି କରତେ ଯାଇଛି। ତ ଭଗି ମଉସା ସେଇ ଟାଇମ୍ରେ କ'ଣ କରିଛନ୍ତି ନା, ଯାଇଛନ୍ତି ବିଲକୁ। ତ ବାଡ଼ିକି ପହଞ୍ଚିକି ଦେଖିଲା ବେଳକୁ ତ ସେଇ ପିଲାଟି ତୋଳୁଛି। ତ ଖରାବେଳ, ତ ଭଗି ମଉସା ତାକୁ ଗୁଡ଼ି ଦେଖିକି ପାଟି କଲେ, ସେ ଗୁଡ଼େଇଲେ, ସେ ପିଲାଟି ଦୌଡ଼ିଛି। ତ ସେଇଭଳି ଖାନାପିନା ଜିଲ୍ଲାର ଧବଦଡ଼ିଆ ଗ୍ରାମରେ ଜଣେ ବାଇକ୍ ଚାଳକ ଏକ ସୁନ୍ଦରୀ ଝିଅକୁ ଦେଖି ଗାଡ଼ି ଚଲେଇ ଚାଲିଛନ୍ତି। ତ ଆଗରେ ଖାଲ, ସେ ଦେଖିନାହାନ୍ତି। ତ ଆକ୍ସିଲେଟରରେ ହାତ ଯେତେ ଯେ ମୁହୂର୍ତ୍ତରେ ସେ ଦେଖିଛନ୍ତି ଝିଅଙ୍କୁ, ତ ହାତର ଆକ୍ସିଲେଟର ମୋଡ଼ି ହେଇଯାଇଛି। ତ ମୋଡ଼ି ହେବା ପରେ ସେ ଖାଲରେ ଆଗ ଚକାଟି ଗୁଚିକିନା ପଡ଼ିଯାଇଛି। ତ ସିଏ ଚିଟଫଟାଙ୍ଗ ହେଇକି ପଡ଼ିଛନ୍ତି ଗଡ଼ିଆ ଭିତରେ। ତ ଆଜିର ସମାଚାରରେ ଓଡ଼ିଆ ଚ୍ୟାନେଲରେ ରିଆଲିଟି ଶୋରେ ଆଶାର ଆଲୋକ, ତ ସେଠିରେ ଦେଖିବାକୁ ମିଳିଛି ଯେ ପ୍ରଶ୍ନ କରାଯାଇଛି, ଭଲଟା କେଉଁଠୁ ପାଇଲ? ତ ପ୍ରଶ୍ନର ଉତ୍ତର ଯେଉଁ ବ୍ୟକ୍ତି ଜଣକ ଦେଇଛନ୍ତି, ସେ କହିଛନ୍ତି ଯାତ୍ରାରେ। ତ ସେଇ ପ୍ରଶ୍ନର ଉତ୍ତର ଏବେ ଭାଇରାଲ ଚାଲିଛି। ତ ସମାଚାରର ଶେଷ ଖବର, ତ ଆମଲେଟ୍ କେମିତି ହୁଏ? ତ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଗୋଟେ ବ୍ୟକ୍ତି ପ୍ରତି ଉତ୍ତର ଦେଇଛନ୍ତି, ଗଞ୍ଜା ଅଣ୍ଡାରୁ ଆମଲେଟ୍ ହୁଏ। ତ ଏହା କେତେ ଦୂର ଠିକ୍, ତ ଆପଣମାନେ ଜଣାନ୍ତୁ। ତ ଆଜିର ସମାଚାର କବାଡ଼ିଆ ସମାଚାର ଏଇଠି ସମାପ୍ତ ହେଲା। ରହିଲି, ଜୟ।